ନାଇଁ। ଆରେ, ଟ୍ରମ୍ପ ଫୋନ କଲେ 2 ଦିନରେ ଯୁଦ୍ଧ ବନ୍ଦ କରିଦଉଛନ୍ତି, ଫାଟୁଛି ଆଙ୍କର। ଟ୍ରମ୍ପ ଆଲାଉ କଲେ ତେଲ କିଣିବ, ନହେଲେ କିଣି ପାରିବନି। ଟ୍ରମ୍ପର କୋଉମାନେ ଏଜେଣ୍ଟ? ସିଆଇଏ। ସିଆଇଏ ର କିଏ ଏଜେଣ୍ଟ? ଆମ ପ୍ରାଇମ ମିନିଷ୍ଟର। ଆମ ପ୍ରାଇମ ମିନିଷ୍ଟରଙ୍କ ଏଜେଣ୍ଟ କିଏ? ଏ ନିଶିକାନ୍ତ ଦୁବେ। ଚମଚାର ଚମଚାର ଚମଚା। ତୁମେ କଥା କହିବ ନବୀନ ବିଜୁ ପଟ୍ଟନାୟକଙ୍କ ଉପରେ, ମହାରଥୀକି ତମେ ଡାକିବ। ମୁଁ ଟିକେ ମନ ପକେଇ ଦଉଛି, ଖାରବେଳ ଯାଇକିରି ଯେମିତି ବିହାରରେ ସମସ୍ତିକି ମାରି କାଟିକି ଆସିନଥିଲେ, ସେଇଭଳିଆ ବଦଲା ଦରକାର। ଆଜି ଉତ୍କଳ ଦିବସ। କାଲି ବି ମୁଁ କହିଥିଲି, दुबे जी, दम है तो ଓଡ଼ିଶା आके बताओ। कभी ना कभी आओगे। चार धाम के बगैर तुम बच नहीं सकते और जिस दिन चार धाम दर्शन करोगे, ऐसा दमदार जगन्नाथ दर्शन कराएंगे, बीजू पटनायक का नाम जीते जी नहीं लोगे। ସେଇ ଭଳିଆ ତାଙ୍କୁ ଦରକାର। ସେ ନିଶିକାନ୍ତ ଦୁବେ ଓଡ଼ିଶାରେ ଓହ୍ଲେଇଲା ମାନେ ପ୍ରତି କଳିଙ୍ଗ ପୁତ୍ର ପୁତ୍ରୀ ମାନଙ୍କର ଡ୍ୟୁଟି, ଗଧ ଉପରେ ଚଲା ଯାଉ ତାକୁ, ଚପଳ ମାଳ ପିନ୍ଧିବ ସିଏ। ଓଡ଼ିଶା ମାଟିରେ ଚାଟିକିରି ଭୁଲ ମାଗିବ, ଘରକୁ ଯିବ। ଏ ଯୋଉ ପ୍ରେସ୍ କନଫରେନ୍ସ କରିକିରି ଫର୍ମାଲ ଲେଟର ଲେଖୁଛନ୍ତି, ଇଏ ନୁହଁ ସେଇ ବଦଲା। ବିଜେଡି ବାଲାଙ୍କୁ କହୁଛି, ସାପକୁ କ୍ଷୀର ଖାଇବା ବନ୍ଦ କର। ଯେତେବେଳେ ଆଙ୍କ ଏମପି ମାନେ ବିଜେପି କି ୱାକଫ ବିଲରେ ଭୋଟ ଦେଲେ, ସେତେବେଳେ ବିଜୁ ପଟ୍ଟନାୟକ ମିଳୁନ, ମନ ପଡୁନ। ଯେତେବେଳେ ଜିଏସଟି ବିଲରେ ମୋଦିଙ୍କୁ ସପୋର୍ଟ କଲେ, ସେତେବେଳେ ବିଜୁ ପଟ୍ଟନାୟକ ମିଳୁନ। ଯେତେବେଳେ ଅଶ୍ୱିନୀ ବୈଷ୍ଣବକୁ ଭୋଟ ଦେଲେ, ସେତେବେଳେ ଆଙ୍କୁ ମନ ପଡୁନଥିଲା ବିଜୁ ପଟ୍ଟନାୟକ। ଏଇନେ ମନ ପଡୁଛି, କାଇଁ ଆଉ ଡଙ୍ଗା ବୁଡି ସାରିଲାଣି କି ବୁଡ଼ିଆ ଅବସ୍ଥାରେ। ସେ ବିଜେପି ଯୋଉ ସାପ, ସେ ତମକୁ ଆଗ ମାରିବ। ଏତିକି ଯଦି ଶିଖିନ, ତାହେଲେ ଏବେ ଶିଖିଯାଅ। ଆଉ ଆହ୍ୱାନ ଓଡ଼ିଆ ଲୋକଙ୍କୁ, କଳିଙ୍ଗ ରକ୍ତ ଯଦି ଅଛି, ଆହ୍ୱାନ ଏଇ ଯୋଉ ଆଙ୍ଗରି ହନୁମାନ ମାନଙ୍କୁ, ଆହ୍ୱାନ ବିଜେପି ନେତା ମାନଙ୍କୁ, ଆଗ କଳିଙ୍ଗ ନା ଆଗ ତମ ପାର୍ଟି? ପାର୍ଟି କାହିଁ ଫିଟୁନି? ଦେଶ ତଳକୁ ପଳଉଛି, ମୋଦି ଉପରକୁ ପଳଉଛନ୍ତି। ବନ୍ଦ କର, ଆଖି ଖୋଲ, କଳିଙ୍ଗ ସେନା ହୁଅ। ହନୁମାନ ସେନା ହେଇ ନିଶା କରି ଯୋଉ ମଦ ପିଇକିରି ଗୁଣ୍ଡାଗର୍ଦି କରୁଛ, ତାକୁ ବନ୍ଦ କର। ଦମ ଅଛି? ଆଜି ଆମେ ସାଇକ୍ଲିଂ କରି ଦେଖେଇଲୁ 60 କିଲୋମିଟର କଳିଙ୍ଗ ପାଇଁ। ଆସ, ଆମ ସାଙ୍ଗରେ ସାଇକ୍ଲିଂ କର, ଆମେ କହିବୁ ତମେ କଳିଙ୍ଗ ଛୁଆ। ଜୟ କଳିଙ୍ଗା।
ଯେଉଁ ଟାଇମରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଦିଲ୍ଲୀ ଥିଲା, ସେଇ ଟାଇମରେ ଦୁବେଙ୍କର ଯୋଉ ଭାଇରାଲ ହେଇଛି ଯୋଉ।
ଆରେ ଦେଖ, ବିଜୁ ପଟ୍ଟନାୟକ ଗୋଟେ ମହାରଥୀ ଇଣ୍ଡିଆର। ରଷିଆ ଯେତେବେଳେ ହଇରାଣରେ ପଡ଼ିଥିଲା, ବିଜୁ ପଟ୍ଟନାୟକ ଯାଇଥିଲେ ରେସ୍କ୍ୟୁ କରିବାକୁ। ଇଣ୍ଡୋନେସିଆ ଯେତେବେଳେ ହଇରାଣରେ ପଡ଼ିଥିଲା, ବିଜୁ ପଟ୍ଟନାୟକ ଯାଇଥିଲେ ରେସ୍କ୍ୟୁ କରିବାକୁ। କାଶ୍ମୀର ଯେତେବେଳେ ହଇରାଣ ପଡ଼ିଥିଲା, ବିଜୁ ପଟ୍ଟନାୟକ ଯାଇଥିଲେ ରେସ୍କ୍ୟୁ କରିବାକୁ। ଯେତେ ଫ୍ରିଡମ ଫାଇଟର ଇଣ୍ଡିଆରେ ଏଠୁ ସେଠୁ, ସେଠୁ ଏଠୁ ଗଲା ବେଳକୁ କିଏ ନେଇକି ଯାଉଥିଲା ତାଙ୍କୁ? ବିଜୁ ପଟ୍ଟନାୟକ। ଆରେ, ସାଇକ୍ଲିଂ କରି ଯାଇଥିଲେ ରେଭେନ୍ସାରୁ ଲାହୋର। ଦମ ଅଛି दुबे, अपने घर से दिल्ली तक साइकिल करके बता। ସିଏ ହେଲା ବିଜୁ ପଟ୍ଟନାୟକ। ଏଇଭଳିଆ ଚୋର, ଯିଏ 50 ଲକ୍ଷ ଟଙ୍କା ଇନକମ ଟ୍ୟାକ୍ସ ଦଉଥିଲା।